ଟିଲୋ ସେବା ସମବାୟ ସମିତିର ମଣ୍ଡି ଶୁଭ ଉଦ୍ଘାଟନ। ବନ୍ତ ବ୍ଲକ ଟିଲୋ ସେବା ସମବାୟ ସମିତିରେ 2022-23 ଖରିଫ ବର୍ଷରେ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଟିଲୋ ସମବାୟ ସମିତିର ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଚାଷୀ କମିଟିର ସଭ୍ୟ ସଭ୍ୟା ଉପସ୍ଥିତ ଥିବାବେଳେ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ସଭାପତିତ୍ୱରେ ଆୟୋଜନ ମଣ୍ଡି ଧର୍ମ କଣ୍ଟା ପୂଜା ଉତ୍ସବରେ ସଭାପତି ବିଜୟ ନାୟକ, ପରଚେଜ ଅଫିସର ଏସ୍.କେ. ଗୁଲାମ, ସହ ସମ୍ପାଦକ ଦୀନବନ୍ଧୁ ସାମଲ, ଡିଇଓ ପ୍ରଣବ କୁମାର ନାୟକ ପ୍ରମୁଖ ଉପସ୍ଥିତିରେ ଧାନ ମଣ୍ଡି ଧର୍ମ କଣ୍ଟା ବେଦ ସାର୍ତ ବ୍ରାହ୍ମଣଙ୍କ ଦ୍ୱାରା ଯଥାବିଧି ଅନୁସାରେ ପୂଜାପାଠ କରାଯାଇଥିଲା। ଚାଷୀମାନଙ୍କର ଧାନ କିଣାରେ କୌଣସି ଅନିୟମିତତା ହେବାକୁ ଦିଆଯିବ ନାହିଁ। ସମସ୍ତ ଚାଷୀମାନେ ସମବାୟ ସମିତିରେ ପଞ୍ଜୀକରଣ କରିଥିବା ସେମାନଙ୍କର ଟୋକନ ମାଧ୍ୟମରେ ଧାନ ଆଣି ମଣ୍ଡିରେ ଦେଇପାରିବେ ବୋଲି ସଭାପତି ବିଜୟ କୁମାର ବିଶ୍ୱାଳ ଆଲୋଚନା କରିଥିଲେ। ପରଶୁରାମ ପାତ୍ର ସମସ୍ତ ପ୍ରକାର ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।